ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ତ ସାବିତ୍ରୀ ବ୍ରତ।
ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ମୁଁ ଏତେ ଖୁସି, ସାବିତ୍ରୀ ବ୍ରତ ମୋତେ ବହୁତ ଭଲ ଲାଗେ।
ସକାଳୁ
ଆଜି ସକାଳୁ ଉଠିକି ଗାଧେଇଲି, ଗାଧେଇକି ରେଡ଼ି ହେଲି, କିନ୍ତୁ ମନ୍ଦିର ଯିବାକୁ ମନା କରିଦେଲେ।
ତାର ସାର୍ ଆସିଯିବେ ସକାଳୁ 7ଟା ସୁଦ୍ଧା ସାର୍ ଆସିଯିବେ। ଆଉ ମୋ ଦେହ ଭଲ ନାହିଁ, ମୁଁ ସେଥିପାଇଁ ମନ୍ଦିର ଗଲିନି। ତା ବାବାକୁ ପଠେଇଲି, ସେ ପୂଜା କରିକି ନେଇ ଆସିବେ। ଆଉ ବହୁତ ଭିଡ଼, ବହୁତ ଭିଡ଼ ହୁଏ, ସେଥିପାଇଁ ବହୁତ ସକାଳୁ ତାଙ୍କୁ ପଠେଇଛି। 6:30 ସୁଦ୍ଧା ତାଙ୍କୁ ପଠେଇ ଦେଇଛି। ଆହୁରି ଶୀଘ୍ର ପଠେଇଥାନ୍ତି। କାଲି ରାତି ତମାମ ପୁରା ବର୍ଷା ପୁରା ବାଡ଼େଇଛି, ସେଥିପାଇଁ କାମ ଟିକେ ଲେଟ୍ରେ ସରିଲା। ଆଉ ସେ ଏବେ ଯାଇଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ସବୁ ଜିନିଷପତ୍ର ମୁଁ ଯୋଗାଡ଼ କରିକି ଦେଇଦେଇଛି। କ'ଣ କ'ଣ ସବୁ ଯୋଗାଡ଼ କରିକି ଦେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟି ମୁଁ କେମିତି କାଟିବି, ସମସ୍ତ ସହିତ ସେୟାର କରିବି। ଆଜି ଦିନଟି ସବୁ ବିବାହିତ ନାରୀଙ୍କ ପାଇଁ ଖାସ୍ ଦିନ। ଆଜି ସାବିତ୍ରୀ ବ୍ରତ। ବହୁତ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ପୂଜା କରିବେ, ଦିନଟି କାଟିବେ। ଦେଖିବା କେମିତି କିଏ କାଟୁଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ନିଶ୍ଚୟ ଲାଇକ୍ ଲାଇକ୍, କମେଣ୍ଟ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ଆଉ ଯଦି ସାଇଟ୍ କ୍ଲିକ୍ କରିଦେବେ ବେଲ୍ ଆଇକନ୍କୁ, ମୋ ମାମାର ଡେଲି ଭିଡ଼ିଓ ଆପଣ ଦେଖିପାରିବେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ଆଜି ଦିନମାନର କେମିତି କାମ ଆପଣମାନଙ୍କୁ ମୁଁ ସେୟାର କରିବି। ପୂଜା ପାଇଁ ସବୁ ଫଳ ମୁଁ ଯୋଗାଡ଼ କରୁଛି। ଫ୍ରିଜ୍ରୁ ସବୁ ଫଳ କାଢ଼ି ଦେଇଛି, ସବୁ ଫ୍ରିଜ୍ରେ ରଖିଦେଇଥିଲି, ଗରମ ପାଇଁ ନଷ୍ଟ ହେଇଯିବ। ତାକୁ ସବୁ ଧୋଇକି ଠାକୁରଙ୍କ ପାଖକୁ ପଠେଇବି। ସବୁ ଫଳ ମୁଁ ଏ ଧୋଇ ନେଉଛି ଆଉ ଧୋଇ ଦେଇକି ସବୁ ଜରିରେ ପସେଇଦେବି, ନେଇକି ଯିବେ ପୂଜା ପାଇଁ। 16-17 ପ୍ରକାରର ଫଳ ସବୁ ଯୋଗାଡ଼ ହେଇଛି।
ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି?
କାକୁଡ଼ି। 1, 2, 3, 4, 5, 6।
ଏଇଟା?
ଏଟା ବିଟ୍।
ବିଟ୍।
1, 2, 3, 4, 5, 6, 7, 8। 9।
କିନ୍ତୁ କୋଉଟା? ମାରେ ବଡ଼ ଫଳ କିନ୍ତୁ ଗୋଟେ ଗୋଟେ।
11।
11 ହେଲା। 12 12ଟା ନେଇକି ହବ ନା?
15 ନଡ଼ିଆ ଯିବ।
16।
16। ଆଉ କଦଳୀ ତ ଯିବନି। 17। ଗୋଟେ ଗଣ୍ଠିଟା ଥାଉ। ସେ ପୂଜା ଜିନିଷ ସବୁ ଅଛି। ଚୁଡ଼ିଟା ଖୋଲି ଯାଇଛି। ଏଇ ସେ ବ୍ରତ ହେଲା, ଏଇଠି ବ୍ରତ ଅଛି ପେପରରେ ଗୁଡ଼ା ହେଇକି, ତାକୁ ଦବ, ସେ କହିବ ଗଣ୍ଠି ମାରିଦେବା ପାଇଁ।
ଇଏ ଗଣ୍ଠି ମାରିବେ ସବୁ।
ହଁ, ଏଇଖିଆ ବା ଫାଙ୍କା ଅଛନ୍ତି, ମାରିଦେବେ।
ଇଏ ଜାଣି ମାରିବି କି ନ ମାରିବି ଭଗବାନ, ଖୋଲି ଦଉଛି ନହେଲେ।
ଶାଢ଼ୀ ଜରିରେ ଅଛି।
ମୁଁ ତ ଯାଉଛି ଆଉ।
ପୂଜା କରିବା ପାଇଁ ଏବେ ପଠେଇଲି, ସେ ଯାଉଛନ୍ତି ପୂଜା କରିବା ପାଇଁ। ଝିଅ ଗଲାନି, ଯେହେତୁ ତା ଟ୍ୟୁସନ୍ ସାର୍ ଆସିବେ, ସେ ଗଲାନି, ଯାଉଛନ୍ତି ପୂଜା କରିବା ପାଇଁ। ମନ୍ଦିରରେ ପୂଜା ଚାଲିଛି। ବେଶୀ ବି ଭିଡ଼ ହେଇନି, ହେଲେ ବି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଯାହା ଯେମିତି ହଉ ହାଲକା ଭିଡ଼ିଓ କରିକି ଆଣିଦେଇଛନ୍ତି ମୋ ପାଇଁ। ସେ ଖାଇବେ। ଭଜା ବସେଇଛି, ପୋଟଳ, କୁନ୍ଦୁରି ଆଉ ଭେଣ୍ଡି ଆଳୁ ଭଜା ଆଉ ଚକୁଳି ପିଠା କରିବି। ଆଣ ବଟା ହେଇକି ଥୁଆ ହେଇଛି। ମୋର ସିନା ଆଜି ଓଷା, ସିଏ ତ ଖାଇବେ, ତାଙ୍କ ପାଇଁ ସବୁ ଭଜା ହେଉଛି। ପୂଜା ହେଇକି ଆମ ଜିନିଷ ସବୁ ଆସିଯାଇଛି। ଶାଢ଼ୀ।
ଦେଖିବା କ'ଣ ଆସିଛି। ମୁଁ ତ ଏପର୍ଯ୍ୟନ୍ତ ଶାଢ଼ୀ ବି ଦେଖିନି।
ଶାଢ଼ୀ ଦେଖିନି?
ମୁଁ ଟୋଟାଲି ଦେଖିନି।
ଏଇଆ ପୂଜା ହେଇକି।
ୱାଓ, ବହୁତ ସୁନ୍ଦର ଶାଢ଼ୀ।
ସବୁ ଆସିଯାଇଛି ପୂଜା ହେଇକି।
ମୁଁ ମାର କରିଦେଲି, ମାର କରିଦେଉଛି ଖୋଲିକି।
ନା ନା, ଖୋଲ।
ଦେଖନ୍ତୁ ଶାଢ଼ୀ ବଢ଼ିଆ ହେଇଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଦେବେ। ଏଇପଟଟା କାନି ନା?
ମୁଁ ପୁରା ରେଡ଼ି ହେଇଗଲିଣି ପୂଜା ପାଇଁ, ପୁରା ରେଡ଼ି। ପୂଜା ଜିନିଷ ବି ସବୁ ରେଡ଼ି ହେଇଯାଇଛି। ପୂଜା ଜିନିଷ ବି ପୁରା ରେଡ଼ି ହେଇଯାଇଛି, ସେଇଖିଣା ଆସିବେ। ଏ ସିନ୍ଦୁର କାହାର ନେଇକି ଆସିଛ?
ଗୋଳେଇଥିଲେ, ପୁରେଇଥିଲେ।
ଆଜି କଣ ନୂଆ?
ଏଇ ଇଏ ଯେତିକି ରଙ୍ଗ କରୁଛ, କୋଉ ବର୍ଷ ଏସବୁ ନୁହେଁ।
ନା।
ଜମା ମତେ ନୂଆ ନୂଆ ଭାବୁଛ, ମୁଁ ଭୁଲି ଯାଉଛି ଏତେ ଶୀଘ୍ର।
ତୁମେ କେମିତି ହଉଥାଅ, ତୁମେ ନିଜେ ଜାଣିନ ବୋଧେ।
ହଁ, ଆଉ କଣ?
ପୁରା ଅନ୍ଧାର ହେଉଛି ଏପଟ।
ସିନ୍ଦୁର।
ପୂଜା ସିନ୍ଦୁର ଅଛି।
ହଁ, କହିଦେ ଶୁକ୍ରବାର।
କରିବି ମୁଁ।
ଆଶୀର୍ବାଦ ଭକ୍ତ ହଉ।
ଏ ହେ, ଗଲା।
ତୁମେ ଦେଇଛ ଆଜି ଏଥର, ଦେଇଛ।
ପେଇନି।
ଏ ଯୋଉ ଶାଢ଼ୀ ପିଆ ପିଉଛୁ କି?
ମୁଁ କଣ ଶାଳୀକି ପିଉଛି? ଶାଳୀ ମତେ ପିଆଏ। ଏଠି କଣ ଏଇ ନୂଆ ନୂଆ କଥା ସବୁ କେତେ କଲଣି। ଗଲା। ଏଇଟା ପୁରା ଓରିଜିନାଲ ସିନ୍ଦୁର ନା?
କୋଉଟା?
ଏখানে ତରଭୁଜ କଟା ଚାଲିଛି। ୱାଓ, ଦେଖିବା କେତେ ଲାଲ।
ସେମିତି ଗୋଟେ ଗୋଟେ ଫାଳ କରିଦିଅ। ସେଇଟା ଗୋଟିଏ ରଖିଦଉନ।
ଆମେ ବି ତରଭୁଜ ଖାଉଛୁ ବସିକି, ପୁରା ଅନ୍ଧାର।
ପଇସା ପଡ଼ିଯିବ ଯିବି।